ବାସଚ୍ୟୁତ ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁସାରେ ବଡ଼ମାଲ ଗୋଳାବାରୁଦ କାରଖାନାର ଖବର ପରିବେଷଣ ପରେ ଲୋକଶକ୍ତି ଚ୍ୟାନେଲର ପଡ଼ିଥିଲା ପ୍ରଭାବ। 17/11/2020ରେ ବାସଚ୍ୟୁତ ବିସ୍ଥାପିତ ପରିବାରର ସଦସ୍ୟଙ୍କ ନିଯୁକ୍ତିରେ ଅବହେଳା ତଥା କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ବିରୋଧରେ ଅଭିଯୋଗ ପରେ ଖବର ପ୍ରସାରଣ ହୋଇଥିଲା। ପ୍ରସାରଣର ଠିକ୍ 2 ଦିନ ତଥା 19/11/2020ରେ ବଡ଼ମାଲ କାରଖାନା ମିନି କନଫରେନ୍ସ ହଲ୍ରେ ନିର୍ଦ୍ଧାରିତ ହୋଇଥିଲା ନିଯୁକ୍ତିର ଆଶା। ଦୀର୍ଘ 36 ବର୍ଷ କାଳ ଲାଗି ରହିଥିଲା ବିବାଦ, ଅନେକ ଆନ୍ଦୋଳନ ଧାରଣା ଲାଗି ରହିଥିଲା, ଯାହା ହନ୍ତସନ୍ତ ହେଉଥିଲେ ବାସଚ୍ୟୁତ ପରିବାରର ସଦସ୍ୟ। କେବଳ 2 ଘଣ୍ଟା ସମୟର ଆଲୋଚନା ଓ ମାତୃକ ମନୋଭାବ ଯୋଗୁଁ ନିର୍ଦ୍ଧାରିତ ହୋଇଥିଲା ବାସଚ୍ୟୁତ ସଦସ୍ୟଙ୍କ ନିଯୁକ୍ତି, ଯାହା ଏହି ମାତୃକ ମନୋଭାବ ପାଇଁ ଲାଗିଥିଲା 36 ବର୍ଷ। 1984ର ଶୁଭାରମ୍ଭର ଏହି କାରଖାନାର ନିଯୁକ୍ତି ପାଇଁ ଅନେକ ଜଳାଞ୍ଜଳି ଦେଇ ଆସିଛନ୍ତି ବାସଚ୍ୟୁତ ସଦସ୍ୟ ଓ ତାଙ୍କ ପରିବାର। 1012 ପରିବାରର ସଦସ୍ୟ ବହୁ ବର୍ଷ ଆଗରୁ ନିଯୁକ୍ତି ପାଇଥିବା ବେଳେ 36 ବର୍ଷ କାଳ 18 ପରିବାରର ସଦସ୍ୟ ସଂଘର୍ଷ ଜାରି ରଖିଥିଲେ, ଯାହା ଆଜି 18 ଜଣ ବାସଚ୍ୟୁତ ପରିବାର ସଦସ୍ୟଙ୍କ ମଧ୍ୟରୁ 5 ପରିବାର ସଦସ୍ୟ ନିଯୁକ୍ତି ପାଇଥିବା ଆଶା ଏବେ ଉଜ୍ଜଳ ହୋଇଛି, ଯାହା ଏହି ବାସଚ୍ୟୁତ ସଦସ୍ୟଙ୍କ ନିଯୁକ୍ତି ପାଇଁ ମୁଖ୍ୟ ଭୂମିକା ତୁଲାଇଥିଲେ ସମାଜସେବୀ ଶାନ୍ତନୁ କୁମାର ନାୟକ।
ଏମାନେ ସବୁ ଗରିବ ଲୋକମାନେ, ତାର ବାହାରେ ଏମାନେ ଦାଦନ ଖଟବାର୍ ଲାଗି ବାହାରକେ ଯାଉଛନ୍, ତାଙ୍କର ପାଖେ ପଇସା ନାଇଁନ। ତାପରେ ଏବେ ପ୍ରଶାସନର ଯେନ୍ ଅବସ୍ଥା ଆଉ ଗୋଳାବାରୁଦ କାରଖାନାର ଯେନ୍ ଅବସ୍ଥା, ଏମାନଙ୍କର କଥା କେହି ନାଇଁ ଶୁଣବାର୍। ତାର ବାହାରେ 2015ରେ ଯେନ୍ ରିପୋର୍ଟଟା ସବ୍ କଲେକ୍ଟର ଦେଇଥିଲେ, ସେଟା ଗୋଳାବାରୁଦ କାରଖାନା କେ ତାଙ୍କର ପ୍ରରୋଚନାରେ ସେ ରିପୋର୍ଟଟା ତିଆରି କରାହେଇଥିଲା। କାଲି ମିଟିଂରେ ବି ଜଣାଇ ଦିଆହେଲା ଯେ ଜିଲ୍ଲା ପ୍ରଶାସନ ଯେନ୍ମାନଙ୍କୁ ଏଇଟା ଏପ୍ରୁଭ୍ ଲିଷ୍ଟ, ଭାରତ ସରକାର ଏମାନଙ୍କୁ ଚାକିରି ଦେବାର୍ ଲାଗି ତାଙ୍କର ଡିସପ୍ଲେସ୍ ଆକାରରେ ଏପ୍ରୁଭ୍ କରିଛେ, ତାଙ୍କର ନାଁ ମାନେ ସବୁ ଏପ୍ରୁଭ୍ କରାହେଇଛେ। ତ ଯାର୍ ନାଁରେ ଏପ୍ରୁଭ୍ ହେଇଛେ, ତାର ଉତ୍ତରାଧିକାରୀର ଖାଲି ଏମାନେ ତଦନ୍ତ କରି କରି ରିପୋର୍ଟ ଦେବେ ଗୋଳାବାରୁଦ କାରଖାନାକେ। ଆରେ ସବ୍ କଲେକ୍ଟର କିଏ ଯେ ସେ ଲେଖି କରିଦେବା ଯେ ଏମାନଙ୍କୁ ଚାକିରି ନେଇ ଦିଅ କି ଏମାନଙ୍କର କଥା କନସିଡର ନେଇ କର ବୋଲିକରି? ସେ କିଏ ଯେ ଲେଖି କରିଦେବା? ସେ ଖାଲି ଉତ୍ତରାଧିକାରୀ ତାଲିକା ଦେବା। ଗୋଳାବାରୁଦ କାରଖାନା ସେ କାର୍ଡ଼ ଏଗେନଷ୍ଟରେ କିଏ ଚାକିରି କରୁଛେ କି ନାଇଁ କରି ସେଟା ଅନୁଧ୍ୟାନ କଲା ପରେ ସେଟା ବୋର୍ଡ଼କୁ ପଠାବା, ସାଙ୍କସନ୍ ହେଲା ପରେ ଏମାନଙ୍କୁ ନିଯୁକ୍ତି ମିଲବାର କଥା।
ମାନେ
ବାକି ଏମାନେ ଗରିବ ଲୋକମାନେ ସେ ଜିନିଷଟା ନାଇଁ କରବାର୍ ଲାଗି, ନାଇଁ କରିପାରବାର୍ ବୋଲିକରି 30-35 ବରଷ ହେଲା ପଡ଼ି ରହିଥିଲେ।
ମାନେ ଯଦି ଆମେ କମା, ଏଇଟା ଗୋଲାବାରୁଦ କାରଖାନାର କର୍ତ୍ତୃପକ୍ଷଙ୍କ ଅବହେଳା ବି ଆମେ କହିପାରମା।
100% ଜିଲ୍ଲା ପ୍ରଶାସନର ବି ଅବହେଳା। ତମେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିନେବ, ତାପରେ ଲ୍ୟାଣ୍ଡ ଏକ୍ୱିଜିସନ୍ କଲା ପରେ ସେମାନେ ଥଇଥାନ କେନ୍ ଆଗରେ ହେବେ, ତମେ ସେମାନଙ୍କୁ ସାହାଯ୍ୟ ନାଇଁ କରବ, ଆଉ ତମେ ଯାର୍ ଲାଗି ଲ୍ୟାଣ୍ଡ ଏକ୍ୱିଜିସନ୍ କରବ ତାର ସାଙ୍ଗେ ମିଶିଯିବ ଆରୁ ବାସଚ୍ୟୁତମାନଙ୍କୁ ମାରିଦେବ ବୋଲେ ଏଇଟା କେତେ ଦୂର ତକ ଜଷ୍ଟିଫିକେସନ୍ ରହୁଛି? ଯେନ୍ଟାକି ଏ 18 ଜଣଙ୍କର ପକ୍ଷେ ଜିଲ୍ଲା ପ୍ରଶାସନ ଆର୍ ଗୋଳାବାରୁଦ କାରଖାନା ମିଶିକରି ଏମାନଙ୍କୁ ତଦନ୍ତ ରିପୋର୍ଟ ନେଇ ଦେଇକରି ଏ ପ୍ରକାର 35 ବର୍ଷ ତକ ସେମାନଙ୍କୁ ପକେଇ ରଖ।
ଆପଣ ଜଣେ
ବିସ୍ଥାପିତ ପରିବାରର ସଦସ୍ୟଙ୍କୁ ଚାକିରି ଦେବା ନାଁରେ ବଡ଼ମାଲ ଗୋଳାବାରୁଦ କାରଖାନାରେ ପାତର ଅନ୍ତର ନୀତି କାହିଁକି? 1884ର ପରିଚାଳିତ କାରଖାନାରେ କ'ଣ 18 ଜଣଙ୍କ ପାଇଁ କୌଣସି ସ୍ଥାନ ନାହିଁ କି? ଦୀର୍ଘ 36 ବର୍ଷ ବ୍ୟବଧାନ ପରେ ମଧ୍ୟ 18 ଜଣ ବାସଚ୍ୟୁତ ସଦସ୍ୟଙ୍କ ପ୍ରତି ବୈମାତୃକ ମନୋଭାବ କାହିଁକି? ଯଦି ନାହିଁ, ତେବେ କାରଖାନା କର୍ତ୍ତୃପକ୍ଷଙ୍କ ପାତର ଅନ୍ତର ନୀତି କାହିଁକି? 1012 ଜଣ ନିଯୁକ୍ତି ପାଇଥିବା ବେଳେ 18 ଜଣଙ୍କ ପ୍ରତି କଠୋର ନୀତି କାହିଁକି ବଡ଼ମାଲ କାରଖାନା? କେବେ ଏହି ବାସଚ୍ୟୁତ ନ୍ୟାୟ ପାଇବେ? କେବେ ଏମାନଙ୍କ ଜୀବନ ଜୀବିକା ସ୍ୱାଭାବିକ ହେବ? ଏମିତି ପ୍ରଶ୍ନ ଓ ତାର ଉତ୍ତରର ସମାଧାନ ପାଇଁ ଲଢ଼େଇ ଜାରି ରଖିଛନ୍ତି ବାସଚ୍ୟୁତ ପରିବାରର ସଦସ୍ୟ, ଯାହା କେବଳ ଆଗକୁ ସମୟ ହିଁ କହିବ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଫପ୍ସି ଗୋଳାବାରୁଦ କାରଖାନାର ଶୁଭାରମ୍ଭ ହୋଇଥିଲା 1984 ମସିହାରେ। ତେବେ ଏଠି ଦୀର୍ଘ ବର୍ଷରୁ ବସବାସ କରୁଥିବା ଜନବସତି ପରିବାରର ସଦସ୍ୟ ରୋଜଗାର ପାଇଁ ଅନ୍ୟ ରାଜ୍ୟ ତଥା ସହରକୁ ଦାଦନ ଖଟି ନିଜ ନିଜ ପରିବାରର ଭରଣ ପୋଷଣ କରିଆସୁଥିଲେ, ଯାହା ଏଠି ଗୋଳାବାରୁଦ କାରଖାନାର ଶୁଭାରମ୍ଭ ପରେ ଏହି ପରିବାର ସହ ସଦସ୍ୟମାନେ ବାସହରା ହେବା ସହ ବେରୋଜଗାର ମଧ୍ୟ ସାଜିଥିଲେ। ତେବେ ଏଠି ସୂଚିତ ଥାଉ, ବଲାଙ୍ଗୀର ଜିଲ୍ଲା ଅନୁନ୍ନତ ତଥା ପଛୁଆ ଜିଲ୍ଲା ଭାବେ ସୁପରିଚିତ ଥିବାବେଳେ ଏଠିକାର ଜିଲ୍ଲାବାସୀ ରୋଜଗାର ପାଇଁ ଦାଦନ ପ୍ରବଣ ସାଜିଥାନ୍ତି ଏବଂ ଜୀବନ ଜୀବିକା ପାଇଁ ଏଠି ରୋଜଗାର ନ ପାଇ ବିଭିନ୍ନ ସମୟରେ ଲୋକେ ଦାଦନ ଖଟିଯିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି ନିଜ ପରିବାରର ଭରଣ ପୋଷଣ ପାଇଁ, ଯାହା ଏମାନଙ୍କ ପାଇଁ ଚିନ୍ତାର ବିଷୟ ସାଜିଥାଏ। ଯାହା ଏମିତି କିଛି ଚିତ୍ର ସାମ୍ନାକୁ ଆସିଥିଲା ଓ ଆମ ଲୋକଶକ୍ତି ଚ୍ୟାନେଲ ମାଧ୍ୟମରେ ଏହାର ଖବର ମଧ୍ୟ ପ୍ରସାରଣ କରି ଲୋକଲୋଚନକୁ ଆଣିଥିଲୁ, ଯେଉଁଥିରେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଫପ୍ସି ଗୋଳାବାରୁଦ କାରଖାନା କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ଏବଂ ଅବହେଳା ବିରୁଦ୍ଧରେ ଅଭିଯୋଗକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଯାହା ଲୋକଶକ୍ତି ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ସମୂହ ଚିତ୍ର ଲୋକଲୋଚନ ସମ୍ମୁଖରେ ଉପସ୍ଥାପନ ହୋଇଥିଲା।
ଆଜି ଧାରଣା ଦେବାର୍ ଲାଗି ଆସିଥିନୁ ଆଜ୍ଞା।
1984 ସାଲରେ ଆମର ଘର ଦ୍ୱାର ଜମି ବାଡ଼ି ସବୁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ସବୁ ନେଇଯାଇଥିଲା ଆଉ ଗୋଟେ ଗୋଟେ କାର୍ଡ଼ ଦେଇଥିଲା।
କାଁ କାର୍ଡ଼ ଦେଇଥିଲେ ସେଟା?
ଇଏ କାର୍ଡ଼ ଦେଇଥିଲା 1984ରେ। ତ ସେଥିରେ ଚାକିରି ଦେମୁ ବୋଲି କହିଲେ। ଆଜିକି 8 ବର୍ଷ ହେଲା ଆଜ୍ଞା, ଆମକୁ ଚାକିରି ଦେବାର ନାହିଁ, କିଛି ନାହିଁ। ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ବି ଲେଖିକରି ଦେଲେନ ଚାକିରି ଦିଅ ବୋଲିକିରି। ଆମର କଥା ଅର୍ଡିନାନ୍ସ ଫ୍ୟାକ୍ଟ୍ରି କିଛି ଶୁଣବାର ଏକା ନାହିଁ।
ଜିଲ୍ଲାପାଳ, ଉପଜିଲ୍ଲାପାଳ କେବେ ଇସ୍ୟୁ କରିଥିଲେ ଚାକିରି ଦିଆଯିବ ବୋଲି?
2020ରେ କରିଛନ୍ତି।
ତ ବର୍ତ୍ତମାନ?
ବର୍ତ୍ତମାନ ଆମର କଥା ଅର୍ଡିନାନ୍ସ ଫ୍ୟାକ୍ଟ୍ରି କିଛି ଶୁଣବାର ନାହିଁ ଆଜ୍ଞା।
କେତେ ଲୋକ ଆଶାବାଦୀ ଅଛ ଏଇ ଚାକିରି ନେଇକରି?
5 ଜଣ ଅଛୁ ଆଜ୍ଞା। ଯେତିକି ବି ଛିଡ଼ା ହେଇଛୁ, 5 ଜଣ ଅଛୁ ଆଜ୍ଞା।
ତ ଆଜି କାଣା ଦେଇଛନ୍ ତମକୁ? କାଣା ଲେଟର ଦେଇଛନ୍?
ଆଜି ଆମକୁ ଚିଠି ଦେଇଛନ୍ ଯେ 19 ତାରିଖ ଦିନେ ଆମର ମିଟିଂ ହେବା, ସେ ମିଟିଂରେ ଆସବା, ସମାଧାନ କରାହେବା ବୋଲିକରି ଦେଇଛନ୍। ସେଥିର୍ଲାଗି ଆଜ୍ଞା ଆମେ ଆଜି ଷ୍ଟ୍ରାଇକ୍ରୁ ଯାଉଛୁ।
ତ କାଣା ରହବା ଆଗକେ, ତମର ପଦକ୍ଷେପ କାଣା ରହବା?
ଯଦି ନାଇଁ ଦେବେ ଆଜ୍ଞା, ତାରପରେ ଆଗକେ ଆମେ ଆଉ ପଦକ୍ଷେପ ନେବୁ।
ପ୍ରସାରଣର 2 ଦିନ ପରେ ଯାହା 19/11/2020ରେ ଗୋଳବାରୁଦ କାରଖାନାର ମୁଖ୍ୟ additional GM MZ Sarwar, LT coal Deepak Routray, WM admin Prabhas Bhoi, DLWC PK Rana, WM GP Mishra, PK Sharma, SDO MD Ayub OJ, WM SK Pradhan ଥିବାବେଳେ ଅନ୍ୟପଟେ ବାସଚ୍ୟୁତ ପରିବାରର 18 ଜଣଙ୍କ ମଧ୍ୟରୁ 5 ପରିବାରର ସଦସ୍ୟ ଆଶାବାଦୀ ଥିବା ସଦସ୍ୟ ବନମାଳୀ ନାୟକ, ଅଲେଖ ମାଝୀ, ବଳରାମ ପୋଡ଼, ଶ୍ରୀକାନ୍ତ ମାଝୀ, ଠାକୁର ମିର୍ଦ୍ଧା ଥିବାବେଳେ ଏହି ବାସଚ୍ୟୁତ ପରିବାର ସଦସ୍ୟଙ୍କ ଥଇଥାନ ଓ ନିଯୁକ୍ତି ଦେବାରେ ଦୀର୍ଘ ବର୍ଷରୁ ଆଇନ ଅନୁସାରେ ଲଢ଼େଇ କରିଆସୁଥିବା ବଲାଙ୍ଗୀର ରୁଗୁଡ଼ିପଡ଼ାର ସମାଜସେବୀ ଶାନ୍ତନୁ କୁମାର ନାୟକ ଉପସ୍ଥିତ ଥିଲେ, ଯାହା 2 ଘଣ୍ଟା କାଳ ଫପ୍ସି ଗୋଳାବାରୁଦ କାରଖାନାର ମିନି କନଫରେନ୍ସ ହଲ୍ଠାରେ ଆଲୋଚନା ହୋଇଥିଲା।
ପରିବାର ଦାଦନ ଖଟି ଯିବାକୁ ଆମକୁ ପଡ଼ୁଛେ। ମୋତେ 9 ବର୍ଷ ଥିଲା ଗାଁ ଉଠିଲା ବେଲେ 84 ସାଲରେ। ଆରୁ ମୋର୍ ବାପା, ମୋର୍ କାକା ମାନେ ଗୋଟେ ଫ୍ୟାମିଲି ଥିଲେ। ମୋର୍ ନାଁଟା ସେ ବବାନେ ଭୁଲରେ ରହିଯାଇଛି। ତାପରେ ମୁଇଁ ତହସିଲଦାର କହିନି, ମୋର୍ ବାପା ଖରାପ ହେଇଗଲା ପରେ, ସାର୍ ଏନ୍ତା ଏନ୍ତା କଥା ବୋଲେ ତହସିଲଦାର ସାର୍ ବୋଇଲେ, ତମେ ଫୁଲ୍ ଡକୁମେଣ୍ଟ ସାର୍ ଆନବ, ଫୁଲ୍ ସାର୍ଟିଫିକେଟ୍ ଆନଲେ ମୁଇଁ ଜାଣିବି ତମେ କାର ପୁଅ। ସାର୍ ମୁଇଁ ଗଲି, ତହସିଲଦାର କହିଲି, ଦେଖାଲି, ପୁରା କଥା ତୁଇ କନେକ୍ଟ ପିଲା ଆଉ ଲେଖା ଦେଲେ। ସେ ଆଜ୍ଞା ଗୋଟେ କପି ଦେଲେ, ଫ୍ୟାମିଲି ଲିଷ୍ଟ ଗୋଟେ ଦେଲେ ଆମର ଏକ୍ସଚେଞ୍ଜ, ଆଉ ଗୋଟେ ଦେଲେ ଡିଫେନ୍ସକେ। ତା ଫଳରେ ମୋର ନାଁ ରେଜିଷ୍ଟ୍ରେସନ୍ ହେଲା ଏକ୍ସଚେଞ୍ଜ ଅଫିସ୍। ତାପରେ ଡିଫେନ୍ସ ମୋତେ ଚିଠି କଲି ଲେଗାଲି ସାର୍ଟିଫିକେଟ୍ ଦିଅ ବୋଲି। ଲେଗାଲି ସାର୍ଟିଫିକେଟ୍ ଦେଲି 2002 ଥି। ତାପରେ ଫିର୍ ଗୋଟେ ମୋତେ ପଠାଲି ମାସେ ଛାଡ଼ିକରି, ତୋର ଡକୁମେଣ୍ଟ ଯେତେ ଅଛି ସବୁ ଦେ ବୋଲି, ସେଟା ବି ପ୍ରଡ୍ୟୁସ୍ କଲେ। ତାପରେ ଆଜ୍ଞା ମୁଁ ଦାଦନ ଖଟି ଗଲି, ରାଜକୋଟ ଯାଇଥିଲି। ସେନୁ ଇନକ୍ୱାରି ଗଲା ବେଲେ ମୁଇଁ ନେଇଥାଇ ଆଉ ସେ ଡକୁମେଣ୍ଟଟା ଦେଖାବି ନାଇଁ ପାରିଲେ। ସେ ପୁରୁଣା ଲିଷ୍ଟ ଆଜ୍ଞା ମାନେ ଦେଇ ଦେଇଛନ୍। ଏଇଟା ଫିର୍ ପାରେ କହିଲୁ ଆମେ ସବ୍ କଲେକ୍ଟରକେ ଆଉ କଲେକ୍ଟରକେ, ଇପାରେ ଭଲ୍ ରିପୋର୍ଟ ଦେଇଛନ୍। ଭଲ୍ ରିପୋର୍ଟ ଦେଲା ସତ୍ତ୍ୱେ ଆମର କଥା ନାଇଁ ଶୁଣବା।
ଏଇ ଚାକିରି ନେଇକି ତୁମେ କେତେ ଆଶାବାଦୀ ରହୁଛ?
ଆମେ 5 ଜଣ ଅଛେ। ଆମର ତ ଫୁଲ୍ ଜିଲ୍ଲାପାଳ ଯେହେତୁ ଲେଖିଛନ୍ ବୋଲେ ଆମର ଆଶା ଅଛି। ବାକି ଡିଫେନ୍ସ ବାଲେ ଆମକୁ ଇଟା ନାଇଁ କରୁଛନ୍। ଏଇଟା 19 ତାରିଖ ଗୋଟେ ଚିଠି ଲେଖିଛନ୍, 19 ତାରିଖ ମିଟିଂରେ ହେବା ଆସ ବୋଲିକରି। ଇନେ ଯଦି ନାଇଁ ହେଲା ଫିର୍ ହଙ୍ଗର ଷ୍ଟ୍ରାଇକ୍ କର୍ମୁ ଆଜ୍ଞା।
ଏବଂ ସେଠି ଗୋଳାବାରୁଦ କାରଖାନାର ଉଚ୍ଚପଦସ୍ଥ ଅଧିକାରୀ ମାତୃକ ମନୋଭାବ ରଖି ଏମାନଙ୍କୁ ନିଯୁକ୍ତି ଦେବା ପାଇଁ ବୋର୍ଡ ଅଧ୍ୟକ୍ଷଙ୍କୁ ଲିଖିତ ଜଣାଇବା ସହ ଯଥାଶୀଘ୍ର ଏମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ମତବ୍ୟକ୍ତ ରଖିଥିବା ସୂଚନା ଦେଇଛନ୍ତି ଅସହାୟଙ୍କ ପାଇଁ ଆଇନ ଅନୁସାରେ ଲଢ଼େଇ ଜାରି ରଖିଥିବା ବଲାଙ୍ଗୀରର ସମାଜସେବୀ ଶାନ୍ତନୁ କୁମାର ନାୟକ।
19 ତାରିଖରେ ଗୋଳାବାରୁଦ କାରଖାନା ଆଡ଼ମିନ୍ କନଫରେନ୍ସ ହଲ୍ରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ କାରଖାନାର additional general manager, lieutenant colonel, works manager ଆଉ ଇଏ ପର୍ସନାଲ ଅଫିସର ଆଉ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ। ଆଉ ଆମର ତରଫରୁ ବାସଚ୍ୟୁତ ପରିବାରର 5 ଜଣ ଯାଇଥିଲେ ମୋର ସାଙ୍ଗେ, ଆଉ ମୁଁ ନିଜେ ବାସଚ୍ୟୁତଙ୍କ ତରଫରୁ ଅଧ୍ୟକ୍ଷତା କରୁଥିଲି। ତ ସେ ବୈଠକରେ ସେମାନେ ଡିଫେନ୍ସ ତରଫରୁ ଗୋଟେ ଚିଠି ଦେଇଥିଲେ ଯେ 2015ରେ ଟିଟଲାଗଡ଼ ସବ୍ କଲେକ୍ଟର ଆମକୁ ଗୋଟେ ରିପୋର୍ଟ ଦେଇଛନ୍, ଆଉ ସେ ରିପୋର୍ଟ ଆଧାରରେ ବାସଚ୍ୟୁତ ପରିବାରର କୌଣସି ଉତ୍ତରାଧିକାରୀ ନାଇଁନ, ଯେନ୍ମାନେ ଲେଫ୍ଟ ଆଉଟ୍ 18 ଜଣ ବାସଚ୍ୟୁତ ପରିବାର ଚାକିରି ନାଇଁ ପାଇବାର୍, ସେମାନଙ୍କ କୌଣସି ଉତ୍ତରାଧିକାରୀ ନାଇଁନ ବୋଲିକରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍। ଆଉ ସେ ରିପୋର୍ଟ ଆଧାରରେ ତମକୁ ଚାକିରି ନାଇଁ ଦେବ ବୋଲିକରି କାରଖାନା କର୍ତ୍ତୃପକ୍ଷ ଗୋଟେ ଚିଠି ଇସ୍ୟୁ କରିଥିଲା। ତ ସେ ବୈଠକରେ ତାଙ୍କୁ ଜଣାଇ ଦିଆହେଲା ଯେ ଟିଟଲାଗଡ଼ ସବ୍ କଲେକ୍ଟରଙ୍କର ଭୁଲ ରିପୋର୍ଟ ଉପରେ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଦାୟର କରାହେଇଥିଲା। ଆଉ ସେ ରିଟ୍ ପିଟିସନରେ ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ଜଣାଇଥିଲେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଯେ ଏ ବାସଚ୍ୟୁତ ପରିବାର ସଦସ୍ୟମାନେ ଆପଣଙ୍କୁ ଲେଖିକରି ଦେବେ, ଆଉ ତାର ଉପରେ ଆଉ ଥରେ ଡିଟେଲ୍ସ ଏନକ୍ୱାରି କରାଯାଉ ବୋଲିକରି। ଆଉ ବଲାଙ୍ଗୀର କଲେକ୍ଟର ଆଉ ଥରେ ଏନକ୍ୱାରି କଲେ ହାଇକୋର୍ଟର ଡାଇରେକ୍ସନରେ। ସବ୍ କଲେକ୍ଟର ରିପୋର୍ଟ ଦେଲେ ଆଉ ସେ ରିପୋର୍ଟକେ ବେସ୍ କରି କରି 2020 ମସିହାରେ ବଲାଙ୍ଗୀର କଲେକ୍ଟର ସେମାନଙ୍କୁ ଲେଖି କରିଦେଲେ ଯେ ଏମାନଙ୍କର ଉତ୍ତରାଧିକାରୀ ଅଛନ୍ ଆଉ ଏମାନେ ହେଉଛନ୍ ଏମାନଙ୍କର ଉତ୍ତରାଧିକାରୀ ଆଉ ସେମାନଙ୍କୁ ଚାକିରି ଦିଆଯାଉ ଡିଫେନ୍ସରେ ବୋଲିକରି। ତ ସେ ଜିନିଷଟା ସେମାନଙ୍କୁ ଜଣାଇ ଦିଆହେଲା। ଡିଟେଲ୍ କାଗଜପତ୍ର ବି ସେମାନେ ଅନୁଧ୍ୟାନ କଲେ। ତାପରେ ବାସଚ୍ୟୁତ ପରିବାରମାନଙ୍କର ସଦସ୍ୟ ତାଙ୍କର ବି ଷ୍ଟେଟମେଣ୍ଟ ମାନେ ସବୁ ରେକର୍ଡ଼ କଲେ। ଆଉ ସଭା ଶେଷରେ ଆମେ ଏମାନଙ୍କୁ ନିଯୁକ୍ତି କାରଖାନାରେ ଦେବାର ପ୍ରତିଶ୍ରୁତି ଦେଲେ। ଆଉ ନିଯୁକ୍ତି ଦେବାର ଲାଗି ଏମାନଙ୍କ ସବୁ କାଗଜପତ୍ର ଗୋଳାବାରୁଦ କାରଖାନା ବୋର୍ଡ଼ ଚେୟାରମ୍ୟାନ୍ ତାଙ୍କୁ ପ୍ରଦାନ କରାହେବା ଆଉ ସେନ ପୋଷ୍ଟ ସାଙ୍କସନ୍ ହେଲା ପରେ ଏମାନଙ୍କୁ କାରଖାନାରେ ନିଯୁକ୍ତି ଦିଆଯିବା ବୋଲିକରି କାଲି ବୈଠକରେ ନିର୍ଦ୍ଧାରିତ କରାଯାଇଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।